ଦୀର୍ଘ 25 ବର୍ଷ କାଳ ଇଏ ଅନୁଷ୍ଠାନ ସବୁ ନୂଆ ନୂଆ କଳାକାରମାନଙ୍କୁ ବିଭିନ୍ନ ବର୍ଗରେ ପ୍ରତିଷ୍ଠା, ଯେଉଁମାନେ ଆଜି ପ୍ରତିଷ୍ଠିତ ହେଇଛନ୍ତି, ସେମାନେ ଦିନେ ଏଇ ଅନୁଷ୍ଠାନ ଦ୍ୱାରା ସ୍ୱୀକୃତି ଲାଭ କରୁଥିଲେ, ତାଙ୍କ କଳାର ସ୍ୱୀକୃତି ଲାଭ କରୁଥିଲେ। ଏଇଟା ବଡ଼ କଥା। ସେ ଉଦ୍ୟମ ପାଇଁ ମୁଁ ବିଶେଷ କରି ପ୍ରସନ୍ନ ବାବୁ, ପାତ୍ର ବାବୁ, ଏମାନଙ୍କ ସମସ୍ତଙ୍କ ଉଦ୍ୟମ ପାଇଁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନ ଆହୁରି କଳାକାର ସୃଷ୍ଟି କରୁ।
ଆର୍ଟିଷ୍ଟ ଜଣେ।
ରାଜେନ୍ଦ୍ର ବାବୁ, କ'ଣ କହିବେ? ଆପଣ ତ ନିହାତି କ'ଣ ଆର୍ଟିଷ୍ଟ ମାନେ ଆପଣଙ୍କ ପାଇଁ ଭଲ ସୁଯୋଗ ଯେ ପିଲାମାନେ ଆପଣଙ୍କର ଯେଉଁ ଅଛନ୍ତି ସେମାନେ ଭଲ କରିବେ ଏବଂ ଯଦି ପାଇଲେ ତ ଆପଣଙ୍କ ପାଇଁ ଭଲ।
ବର୍ତ୍ତମାନ ତ ଆଜି 26 ବର୍ଷ ହେଇଗଲାଣି, କିନ୍ତୁ ଏବେ ବହୁତ ଡେଭଲପ୍ ହେଇଛି ପିଲାଙ୍କର। ଆଉ ଆଗରୁ ଯେତିକି ମାତ୍ରାରେ ପିଲା ଆସୁଥିଲେ, ଏବେ ତା'ର 5 ଗୁଣା ପିଲା ବି ଭାଗ ନେଉଛନ୍ତି ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ କରାହେଇଛି। ତେଣୁ ନେକ୍ସଟ ଇୟର୍କୁ ପିଲାଙ୍କର ଗୋଟେ ଏକ୍ଜିବିସନ୍ କରିବା ପାଇଁ ମୁଁ ଟାର୍ଗେଟ୍ ରଖିଛି। ଯେଉଁ ପିଲାମାନେ ଆର୍ଟରେ ଭାଗ ନେଉଛନ୍ତି, ତାଙ୍କର କେମିତି ପେଣ୍ଟିଂ ଗୁଡ଼ାକ ଆମେ ଏଇଠି ରଖିକି ଏକ୍ଜିବିସନ୍ କରି ଇଏ କରିବୁ।
ସାର୍, କେବଳ ନାଚ ଗୀତ ନା ପେଣ୍ଟିଂ? ଆପଣ ଯେଉଁ କହିଲେ ପେଣ୍ଟିଂ ବି ରହିଛି?
ପେଣ୍ଟିଂ ବି ଇଏ ଅଛି। ପେଣ୍ଟିଂ ପିଲା କରିଛନ୍ତି କମ୍ପିଟିସନ୍ରେ ସବୁ ଇଏ, ତାପରେ ନାଚ ଗୀତ ବି ହେଇଛି। ତେଣୁ ପେଣ୍ଟିଂଟାକୁ ମୁଁ ନେକ୍ସଟ ଇୟର୍ରେ ତାକୁ ସେଇ ଯେଉଁମାନେ ପିଲାମାନେ କରୁଛନ୍ତି ତାଙ୍କୁ ଏକ୍ଜିବିସନ୍ କରିବା ପାଇଁ ମୁଁ ଚାହିଁବି, ଯାହାକି ସମସ୍ତେ ଦେଖିପାରିବେ ପିଲାଙ୍କର କେଉଁ ଟାଇପ୍ର ପେଣ୍ଟିଂ ସବୁ କେମିତି ଡେଭଲପମେଣ୍ଟ କରୁଛନ୍ତି, ତା ବିଷୟରେ ଲୋକ ଦେଖିପାରିବେ।
A lovely gesture by Avishkar and Blooming Bud family. ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଓଡ଼ିଆ ସିନେ ଜଗତର ଜଣେ ଚର୍ଚ୍ଚିତ ସଂଳାପକାର, ଗୀତିକାର ଏବଂ ଲେଖକ ଭାବରେ ସମଗ୍ର ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 80 ଏବଂ 90 ଦଶକର ବହୁ ଚର୍ଚ୍ଚିତ, ଆମ ସମସ୍ତଙ୍କର ଅତି ପ୍ରିୟର ଅଭିନେତ୍ରୀ ଶ୍ରୀମତୀ ଜୟା ସ୍ୱାମୀ ମହୋଦୟ ଏବଂ ଚୁନିରିଆ ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ମହୋଦୟ ଆମ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କ ପରେ ପରେ ଉପସ୍ଥିତ ରହିଛନ୍ତି ଶ୍ରୀମତୀ ଜୟା ସ୍ୱାମୀ ମହୋଦୟ, ଆମ ସମସ୍ତଙ୍କର ଅତି ପ୍ରିୟର ବରିଷ୍ଠ ଅଭିନେତ୍ରୀ। ତାଙ୍କ ପରେ ପରେ ଚୁନିରିଆ ମ୍ୟାଡ଼ାମ ପାଖରୁ ରହିବା ଦରକାର। We have such amazing audience with us. Thank you so very much. ସମସ୍ତ ବରେଣ୍ୟ ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ନିଜ ବହୁମୂଲ୍ୟ ସମୟ ଦେଇପାରିଛନ୍ତି। ବର୍ତ୍ତମାନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ତାପରେ ପରେ ଆମେ କୌଣସି ଅନୁଷ୍ଠାନକୁ 25 ବର୍ଷରେ ପହଞ୍ଚାଇବା କିଛି କମ୍ କଥା ନୁହଁ। ଅନୁଷ୍ଠାନଟି ଆରମ୍ଭ କରିବା ଖୁବ୍ ସହଜ, କିନ୍ତୁ ତାହାକୁ ନିରବଚ୍ଛିନ୍ନ ଭାବରେ ସଫଳତାର ସହିତ ଆଗେଇ ନେବା ଖୁବ୍ କଷ୍ଟକର। ତେଣୁ ମୁଁ ଅନୁରୋଧ କରିବି ଆମ ସମସ୍ତ ଆବିଷ୍କାର ଫ୍ୟାମିଲି ପାଇଁ ଗୋଟେ ଜୋରଦାର ତାଳି ଆଶା କରେ ସମସ୍ତଙ୍କ ପାଖରୁ। Thank you so much. ଅନୁରୋଧ କରିବି ଦି ହାତ ଉପରେ ରଖିବେ ଏବଂ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ଏକା ସ୍ୱରରେ କହିବା। ଜୟ ଶ୍ରୀ ଜଗନ୍ନାଥ।
24ତମ ଆବିଷ୍କାର ମହୋତ୍ସବ କରୁଛୁ। ଆବିଷ୍କାର ମହୋତ୍ସବ ନାଁ ଯେମିତି, ଛୋଟ ଛୋଟ ପିଲାମାନଙ୍କ ଭିତରୁ, କୁନି କୁନି କଳିକାମାନଙ୍କ ଭିତରୁ କଳାକାର ବାଛି ଉତ୍କଳୀୟ ସଂସ୍କୃତି, ପରମ୍ପରା ଏବଂ ଉତ୍କଳୀୟ ଆର୍ଟ ଆଣ୍ଡ କ୍ରାଫ୍ଟ, ମ୍ୟୁଜିକ୍ ଏସବୁ ଜିନିଷରେ ତାଙ୍କର ଏକ୍ସେଲ୍ କରିବା ପାଇଁ ଏବଂ ସେମାନଙ୍କୁ କଳାକାର ଗଢ଼ି ତୋଳିବା ପାଇଁ ଏହି ଆବିଷ୍କାର ଆର୍ଟର ଲକ୍ଷ୍ୟ ଏବଂ ଆବିଷ୍କାର ଆର୍ଟର ଉଦ୍ଦେଶ୍ୟ। ଏବଂ ଆମେ ଏଥିପାଇଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରୁ, ବିଭିନ୍ନ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରୁ, ପ୍ରୋତ୍ସାହିତ କରୁ ଏବଂ କିଛି ବରେଣ୍ୟ କଳାକାରମାନଙ୍କୁ ବି ଶ୍ରଦ୍ଧା ସୁମନ ସ୍ୱରୂପ ଆମ ତରଫରୁ କିଛି ଉପଢୌକନ ଏବଂ ପୁରସ୍କାର ରାଶି ଦେଇ ତାଙ୍କୁ ବି ଉତ୍ସାହିତ କରି ରଖୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଡାକି ଏଠି ପ୍ରେରଣା ଦେଉ।